ହତ୍ୟା କଲା ସ୍ୱାମୀ। ଡ୍ୟୁଟିରେ ଥିବାବେଳେ ନର୍ସକୁ ଛୁରୀ ଭୁସି ହତ୍ୟା, ସ୍ୱାମୀ ଅଟକ। କଟକ ସଦର ଥାନା ମହୁରା ସ୍କୁଲରେ ଟିକାଦାନ ବେଳେ ଅଘଟଣ। ରାଉରକେଲାରେ ସୁପର ସ୍ପ୍ରେଡର ଆକ୍ରାନ୍ତଙ୍କ ସଂସ୍ପର୍ଶରେ 100ରୁ ଅଧିକ ଲୋକ ଆସିଥିବା ସୂଚନା। ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ତତ୍ପର ହେଲା ଜିଲ୍ଲା ପ୍ରଶାସନ। ଭୁବନେଶ୍ୱରରେ ଆରଟିଓ 1 ପରେ ସିଲ୍ ହେଲା ଆରଟିଓ 2। 3 ଦିନ ପାଇଁ ବନ୍ଦ ରହିବ ଅଫିସ। ସେପଟେ ଜୁଲାଇ 31 ଯାଏ ରାଜଭବନ ପ୍ରବେଶ ଉପରେ କଟକଣା। ପୁଣି କୋଭିଡ ନିୟମ ଭାଙ୍ଗିଲେ ବିଜେପି ନେତା। କଟକରେ ଜନସମ୍ବାଦ ରାଲିରେ ମାନିଲେନି ସାମାଜିକ ଦୂରତା। ପୁଲିସ ପହଞ୍ଚି ଖୋଲିଲା ଟେଣ୍ଟ, ସରଞ୍ଜାମ ବୋଝେଇ ଗାଡ଼ି ଅଟକ। ରାଜ୍ୟରେ ଆଉ 6 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି। 24 ଘଣ୍ଟାରେ ଆଉ 527 ପଜିଟିଭ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 22,752 ସଂକ୍ରମିତ, 428 ମୃତ। କେମିତି ହେଲା ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ? ଆତ୍ମହତ୍ୟା ନା ହତ୍ୟା? ବଢୁଛି ସସ୍ପେନ୍ସ। ତଦନ୍ତ ପାଇଁ ହାପି ହୋମ୍ରେ ଜିଆରପି ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ପ୍ରଶଂସକ। ହତ୍ୟା ଅଭିଯୁକ୍ତଠୁ ବିପୁଳ ବ୍ରାଉନ ସୁଗାର ଜବତ। ଖୋର୍ଦ୍ଧା ଦଧିମାଛ ଗାଡ଼ିଆ ଲାଲା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ମନୋରଞ୍ଜନ ସାହୁ ଗିରଫ। 3.5 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନ ସୁଗାର ଜବତ। ରାଜୀବ ଗାନ୍ଧୀ ଫାଉଣ୍ଡେସନ ଅର୍ଥ କାରବାର ତଦନ୍ତ କରିବ ଇଡି। ଚୀନରୁ ଟଙ୍କା ଆସିଥିବା ଅଭିଯୋଗ। ଗାନ୍ଧୀ ପରିବାର ଅନ୍ୟ ଦୁଇ ଟ୍ରଷ୍ଟର ମଧ୍ୟ ହେବ ଯାଞ୍ଚ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ।